ବିଗତ ଦିନରେ ଆମେ 2022 ନଭେମ୍ବରରେ ଆମେ ଏକ ବିଶାଳ ରାଲି କରୁଥିଲୁ ଲକ୍ଷାଧିକ ଶିକ୍ଷକଙ୍କୁ ନେଇକରି। ସେତେବେଳେ ଆମର ଡିମାଣ୍ଡ ଥିଲା 2800 ଗ୍ରେଡ଼୍ ପେ, 6 ବର୍ଷ ଯେଉଁ ଚାକିରି କରୁଛୁ ଅବଧିକୁ ଆମର ମୂଳ ଚାକିରିରେ କାଉଣ୍ଟ କରିବା, ଯେଉଁଟାକି ଆମେ କଣ୍ଟ୍ରାକ୍ଚୁଆଲରେ ଥିଲୁ ତ, ଆଉ ଛଅଟି ଇନକ୍ରିମେଣ୍ଟ ପ୍ରଦାନ ଏବଂ ଓଲ୍ଡ ପେନ୍ସନ୍, ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଆମର ଡିମାଣ୍ଡ ଥିଲା। ତ ଆଜିର ଦିନରେ, ଆଜିର ଡେଟ୍ ଯଦି ଆଜି ଆମେ ଏଠି ବସିଛୁ, ସେତେବେଳେ ସରକାର କେବଳ ପ୍ରତିଶ୍ରୁତି ଦେଲେ। ତା ଭିତରେ ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ ଚେଞ୍ଜ ହେଇସାରିଲେଣି, ଯେଉଁଟାକି ଆମର କଥା ତା ଭିତରୁ ଚାରିଟା ଡିମାଣ୍ଡ ଥିଲା, ସେ ଭିତରୁ ଗୋଟିଏ ବି ସରକାର ଶୁଣିଲେ ନାହିଁ। ତ ଆଜିର ଡେଟ୍ରେ ଆଜି ଆମେ ବସିଛୁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଗଣଧାରଣା କରୁଛୁ। ସରକାରଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛୁ ଆମମାନଙ୍କର ଦୁଃଖ, ଆମର କଷ୍ଟ ଏବେ ବି ଆମ ପାଖରୁ ଯାଇନି। ଯେପର୍ଯ୍ୟନ୍ତ ଆମର ଛଅଟି ଇନକ୍ରିମେଣ୍ଟ ଏବଂ 6 ବର୍ଷକୁ ଯଦି ମୂଳ ଚାକିରି ଆପଣ କାଉଣ୍ଟ ନ କରିଛନ୍ତି, 2800 ଗ୍ରେଡ଼୍ ପେ ନ ଦେଇଛନ୍ତି, ଆମେ ଏଇଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଏଠି ବସିବୁ। କୌଣସି ପ୍ରକାର ଅପ୍ରୀତିକର କାର୍ଯ୍ୟ ଆମେ କରିବୁ ନାହିଁ। ଆପଣ ଦେଖନ୍ତୁ, ଆମର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି, ଆପଣ ଦେଖନ୍ତୁ ଆମର କେତେ ଧୈର୍ଯ୍ୟ। ସେଥିପାଇଁ ଆମେ ଆଜି ଏ ରାଜରାସ୍ତାରେ ବସିଛୁ।
ଆମର ପ୍ରକାଶ ଥାଉ କି ନଭେମ୍ବର 27ରୁ 30 ତାରିଖ ପର୍ଯ୍ୟନ୍ତ ଆମେ 4 ଦିନ ଧରି ଏଠି ଲକ୍ଷାଧିକ ଶିକ୍ଷକମାନେ ଆନ୍ଦୋଳନ କରିଥିଲେ। ମାର୍ଚ୍ଚ 15 ତାରିଖ ଦିନ ସରକାର ସେ କଥାକୁ ଶୁଣିବା କର୍ଣ୍ଣପାତ ନ କଲା। ସେଥିପାଇଁ ପୁଣି ଗୋଟେ ପ୍ରୟାସ କରାଯାଇଥିଲା ମାର୍ଚ୍ଚ 15 ତାରିଖ। କିନ୍ତୁ ମାର୍ଚ୍ଚ 15 ତାରିଖର ଠିକ୍ ସନ୍ଧ୍ୟା ସମୟରେ ଆମକୁ ସରକାର ଆଉ ଆନ୍ଦୋଳନ କରିବା ପାଇଁ ପରମିସନ୍ ଦେଲେ ନାହିଁ। ସେଥିପାଇଁ ବାଧ୍ୟ ହୋଇ ସରକାରଙ୍କୁ ଆଜି 5 ମାସରୁ ଉର୍ଦ୍ଧ୍ୱ ହେଲାଣି, ଆମ ସରକାର ସେ ତିନୋଟି ଦାବି, ପ୍ରଥମ ଦାବି ହେଲା ମୂଳ ଦରମାରେ 2800 ଗ୍ରେଡ଼୍ ପେରୁ ଆରମ୍ଭ ହେବ ଏବଂ ଦ୍ୱିତୀୟ ଦାବି ହେଲା ଯେଉଁ 6 ବର୍ଷ ଠିକା ନିଯୁକ୍ତିକୁ ମୂଳ ଚାକିରିରେ ମିଶ୍ରଣ ଏବଂ ଛଅଟି ଇନକ୍ରିମେଣ୍ଟ ଦେବା ଏବଂ ଦ୍ୱିତୀୟ ଦାବି, ତୃତୀୟ ଦାବି ହେଲା NPS ହଟେଇ OPS ଲାଗୁ କରିବା।
ଦେଖନ୍ତୁ, ସରକାର ଆପଣଙ୍କୁ ପ୍ରତାରଣା ଆଉ ତାରିଖ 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 ଦେଇ ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ହୁଏତ ଆପଣଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି। 2024 ସାଧାରଣ ନିର୍ବାଚନ କିଛି ପ୍ରଭାବ ପକାଇବେ କି ଆପଣ ଶିକ୍ଷକ ମହାସଂଘ?
ସେ କଥା ନିର୍ବାଚନ କଥା ଅନ୍ୟ କଥା। ଆମେ ଚାହୁଁଛୁ ଆମର ଶିକ୍ଷକ, ଲକ୍ଷ ଶିକ୍ଷକ ଆମର କିପରି ଉପକୃତ ହୁଅନ୍ତୁ। ସରକାର ଆମ ସପକ୍ଷରେ ଅଛନ୍ତି। ସରକାର, ଆମେ ଆଶାବାଦୀ ଅଛୁ, ସରକାର ଆମ ଏ ଦାବି ନିଶ୍ଚିତ ଭାବରେ ପୂରଣ କରିବେ। ଶିକ୍ଷକମାନଙ୍କର ଲକ୍ଷାଧିକ ଶିକ୍ଷକ ଆମର ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ସହିତ ଆଲୋଚନା ଜାରି ରହିଛି।
ଯେତେବେଳେ
ସରକାର ମିନିଷ୍ଟ୍ରିଆଲ କମିଟିରେ ଆମର ଦାବିକୁ ରଖିବେ। ଯଥାଶୀଘ୍ର ଆମକୁ 2800 ମୂଳ ଦେଇ ମୂଳ ନିଯୁକ୍ତି ଠାରୁ ଆଜି ପର୍ଯ୍ୟନ୍ତ ଗଣନା କରିବେ, 6 ବର୍ଷ ଠିକା ନିଯୁକ୍ତିକୁ ମିଶାଇବେ ଏବଂ ନୋସନାଲ ଇନକ୍ରିମେଣ୍ଟ ଛଅଟି ଦେଲେ ଆମେ ବହୁତ ଖୁସି ହେବୁ, ଲକ୍ଷାଧିକ ଶିକ୍ଷକ ଖୁସି ହେବେ। ଏଇଆ ହେଉଛି ଆମର ଡିମାଣ୍ଡ।